ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ କଲେଜ ପଡ଼ିଆଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2024 ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଏବଂ ସମ୍ମାନିତ ଅତିଥି ଭାବରେ ବିଧାୟକ ସାରସକଣା ଶ୍ରୀ ଭାଦବ ହାଁସଦା ଓ ବିଧାୟକ ବଡ଼ସାହି ଶ୍ରୀ ସନାତନ ବିଜୁଳି ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଏହି ଦୁଇଦିନିଆ ଜିଲ୍ଲାସ୍ତରୀୟ ମେଳାର ଉଦ୍ଘାଟନ କରିଥିଲେ। ଏହି ମେଳାରେ ଚାରିଜଣ ସଫଳ ଚାଷୀ ଯଥା ବଡ଼ସାହିର ଅଞ୍ଜଳି ଦାସ ଗୋସ୍ୱାମୀ, ପଶୁପାଳନ ବିଭାଗ, ପାଳବଣୀର ସତ୍ୟପ୍ରକାଶ ମହାପାତ୍ର, ମାଛ ଚାଷୀ, ନାଉପାଳର ହରିଶ୍ଚନ୍ଦ୍ର କୁଣ୍ଡୁ, ମାଛ ଚାଷୀ, ଝାରପୋଖରିଆର ବସନ୍ତ କୁମାର ସିଂ, ପଶୁପାଳନକୁ 5000 ଟଙ୍କା ଲେଖାଏଁ ପୁରସ୍କାର ଅର୍ଥରାଶି ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ହାଁସଦା ଜିଲ୍ଲାରେ କିଭଳି ଜୈବିକ କୃଷିର ପ୍ରାଧାନ୍ୟ ବଢ଼ିବ ସେ ନେଇ ବକ୍ତବ୍ୟ ରଖିଥିଲେ। ଚାଷୀମାନଙ୍କର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଭୂମିକା ଉପରେ ବିଶେଷ ଗୁରୁତ୍ୱାରୋପ କରିବା ପାଇଁ ଆୟୋଜିତ ହୋଇଥିଲା ଏହି ମେଳା। ଉଦ୍ଘାଟନୀ କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକକଳା ଏବଂ ବିଭିନ୍ନ ନାଟ୍ୟ ମାଧ୍ୟମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଆବଶ୍ୟକତା ଓ ଭୂମିକା ଉପରେ ଆଲୋକପାତ କରାଯାଇଥିଲା।
ଦେଖନ୍ତୁ, ଏଠି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2024 ଗୋଟେ ଭବ୍ୟ ଆୟୋଜିତ କରାଯାଇଛି। ଏଠି ବହୁତ ଚାଷୀ ଭାଇମାନେ ଆସିଛନ୍ତି। କିଭଳି ଭାବରେ ମୟୂରଭଞ୍ଜରେ ଚାଷୀ ଭାଇମାନେ କେମିତି ଉପକୃତ ହେବେ, କିଭଳି ଭାବରେ ବାହାରକୁ ଦାଦନ ଖଟି ଯିବେ ନାହିଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଏବଂ ଚାଷୀର ଆୟ କିଭଳି ଭାବରେ ଦ୍ୱିଗୁଣା ହେବ। ବିଶେଷ କରି ଆମର କାମଧେନୁ ଯୋଜନାରେ ସରକାର ବହୁତ ପ୍ରକାର ମାନେ 60ରୁ 70% ଯେମିତି ଭାବରେ ସବସିଡ଼ି ଦେଉଛନ୍ତି ଏବଂ ଗାଈ ପାଳନ, କୁକୁଡ଼ା ପାଳନ, ଛେଳି ପାଳନ ଏବଂ ପିଗ୍ ଧଳା ଘୁଷୁରୀ, କିନ୍ତୁ ମାଛ ଚାଷ ଏଭଳି କରି ଆମେ କିଭଳି ଭାବରେ ଅଳ୍ପ ଜମିରେ ବି ଆମର ଚାଷ ମାନେ ଆୟକୁ ଦ୍ୱିଗୁଣା କରିପାରିବା, ତିନିଗୁଣା କରିପାରିବା, ସେଇ ବିଭାଗ ମାନେ ସେଇଭଳିଆ ଉତ୍ସାହ ଦେବା ପାଇଁ ଆଜି ଏ ମେଳାର ଉଦ୍ଦେଶ୍ୟ। ଯାହା ହଉ, ବାସ୍ତବରେ ନିଶ୍ଚିତ ଭାବରେ ଆଜି ବହୁତ ଚାଷୀ ଆସିଥିଲେ। ଯେଉଁମାନେ ସଫଳ ଚାଷୀ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀମାନଙ୍କର ବହୁତ ଉନ୍ନତିର ଏ ମେଳା ସହାୟକ ହେବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।